ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଏବଂ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବିଷୟରେ। ତ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ରହିଛି, ସେଇଟା ଆପଣଙ୍କର 5 ତାରିଖ ଦିନ, ଆପଣଙ୍କର 5 ନଭେମ୍ବର ଆପଣଙ୍କର ଆସିଥିଲା ନୋଟିସ୍ଟି। ତେବେ ଏହି ନୋଟିସ୍ ଅନୁଯାୟୀ ଯେଉଁ ପିଲାମାନେ 4 ଅକ୍ଟୋବର ଆଉ 5 ଅକ୍ଟୋବରରେ ଆପଣଙ୍କର CBT ହେଇଥିଲା, ସେଥିରେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଏବଂ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ 30ରୁ 3 ତାରିଖ ଭିତରେ ଯେଉଁ ହେଇଛି ହେଲା, ସେମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟଟି ବାହାରିଛି। ଏବଂ ସେଇ ମେରିଟ୍ ଲିଷ୍ଟରେ ଯଦି କିଛି ଅବଜେକ୍ସନ୍ ଥାଏ ବା କିଛି ଭୁଲ ଥାଏ, ତାହେଲେ ସେମାନେ ସେଥିରେ ଅବଜେକ୍ସନ୍ କରିବା ପାଇଁ କୁହାଯାଇଛି। ତ ଆଜି ହେଉଛି 8 ତାରିଖ। ତ 8 ତାରିଖ ଦିନ ଆପଣଙ୍କର ଅନଲାଇନ୍ରେ ଆସିଯିବ ଆପଣଙ୍କର କରେକ୍ସନ୍ କରିବା ପାଇଁ ଏ ପାଇଁ। ତ ସେ ରିଲେଟେଡ଼୍ରେ ଆପଣଙ୍କର ତଳେ ଦେଖିବେ, ଆପଣଙ୍କ ଫର୍ମାଟ୍ଟି ଦେଇଦେଇଛି। ଏ ଫର୍ମାଟ୍ ଗୁଡ଼ିକ ପ୍ରିଣ୍ଟ ବାହାର କରିକି ଆପଣଙ୍କୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ ଯେ ଆପଣ କେଉଁ ବିଷୟରେ। ତ ଏଠି ଯଦି ଆପଣ ଲାଷ୍ଟରେ ଦେଖିବା, ତାହେଲେ ଦେଖନ୍ତୁ, ଏଠି ଯେଉଁମାନେ ସବୁ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେମାନେ କ'ଣ ପାଇଁ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କର ଇନଫର୍ମେସନ୍ଟି ଦିଆହେଇଛି। ଯେମିତିକି ଏଠି ଆପଣ OSTT କିଛି ପିଲା କ୍ୱାଲିଫାଏ କରିନାହାନ୍ତି, କେଉଁମାନଙ୍କ ପାଖରେ ଶିକ୍ଷା ଶାସ୍ତ୍ରୀର ସାର୍ଟିଫିକେଟ୍ ନାହିଁ, ଏଠି ସବୁ ଅଛି, ପେଜ୍ର ଲାଷ୍ଟ ଆଡ଼କୁ ଅଛି। ଠିକ୍ ଅଛି। ତ ଯଦି ସେମାନଙ୍କ ଆପଣ ଯଦି କୌଣସି ଅବଜେକ୍ସନ୍ ଥାଏ ବା ଯଦି ଲାଗୁଥାଏ ଯେ ଡକୁମେଣ୍ଟ ଭେରିଫିକେସନ୍ କିଛି ଭୁଲ ହେଇଛି ବୋଲି, ତାହେଲେ ଆପଣମାନେ ଏଠି ଅବଜେକ୍ସନ୍ କରିପାରନ୍ତି ଫର୍ମାଟ୍ ସହିତ, ଯାହାର କି ଲିଙ୍କ୍ ବି ଅନଲାଇନ୍ରେ ଆସିଯିବ ହେଲା। ତ ବର୍ତ୍ତମାନ ଏଠି କିଛି ପିଲାଙ୍କ ମନରେ କନଫ୍ୟୁଜନ୍ ଥିଲା ଯେ ଜବ୍କୁ ନେଇକି, ସେ ବିଷୟରେ ମୁଁ ଏବେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଯେଉଁ ପିଲାମାନେ ଏଥର କ୍ୱାଲିଫାଏ କରିଛନ୍ତି ବା ମେରିଟ୍ ଲିଷ୍ଟରେ ଯେଉଁମାନଙ୍କ ନାଁ ବାହାରିଛି, ସେମାନଙ୍କର ସିରିଏଲ୍ ନମ୍ବରଟି ଆଉ ତାଙ୍କର ରହିଛି CBT mark ଉପରେ ହେଲା। ତ CBTରେ ସେମାନେ ଯେତେ ଅଧିକା ସ୍କୋର୍ କରିଛନ୍ତି, ସେଇଠି ଉପରେ ସେମାନଙ୍କର ମାର୍କ ରହିଛି। ତ ବର୍ତ୍ତମାନ ପିଲାଙ୍କ ମନରେ କନଫ୍ୟୁଜନ୍ ଅଛି ଯେ ସିରିଏଲ୍ ତ ବହୁତ ଅଛି, ତ ତା ଭିତରେ କେଉଁମାନଙ୍କର ହେବ ଏବଂ କେଉଁମାନଙ୍କର ହେବନି। ତ ମୁଁ ଗୋଟେ କଥା କ୍ଲିଅର୍ କହିଦେବାକୁ ଚାହୁଁଛି ଯେ ଯେଉଁ ମେରିଟ୍ ଲିଷ୍ଟ ଅଛି, ଏଇଟା ହେଉଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ଅର୍ଥାତ୍ ଏଇ ମେରିଟ୍ ଲିଷ୍ଟଟି ଚେଞ୍ଜ ହେଇପାରେ ହେଲା। ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ନୁହେଁ, କାରଣ ଫାଇନାଲ୍ ମେରିଟ୍ ଲିଷ୍ଟଟି 11 ନଭେମ୍ବର ପରେ ହିଁ ଆସିବ ହେଲା। ତ ବର୍ତ୍ତମାନ ଗୋଟେ ଜିନିଷ କ୍ଲିଅର୍ କରୁଛି ଯେ ଯେଉଁମାନଙ୍କର ଭଲ ମାର୍କ ଅଛି, ଯେଉଁମାନଙ୍କର ଭଲ CBTରେ ମାର୍କ ଅଛି, ସେମାନେ ଅନରିଜର୍ଭ କ୍ୟାଟାଗୋରୀରେ ସେମାନଙ୍କୁ ଆଗେ ପୋଷ୍ଟିଂ ମିଳିବ। ତ ସାଂସ୍କ୍ରିଟରେ, ହିନ୍ଦୀରେ କେଉଁଥିରେ କେତେ ଅଛି, ସେଠି ମୁଁ ଆପଣଙ୍କୁ ଆଉ ଗୋଟେ PDFରେ ଆପଣଙ୍କୁ ଭଲସେ ବୁଝାଉଛି, ଭଲସେ ଆପଣ ଦେଖନ୍ତୁ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା ହେଲା, ସେତେବେଳେ ଆପଣଙ୍କର ଯେଉଁ URରେ ସେତେବେଳେ ପୋଷ୍ଟ ଅଲଗା ଥିଲା। କିନ୍ତୁ ପରେ ଯେତେବେଳେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 82ଟି ପୋଷ୍ଟ ହିନ୍ଦୀରେ ଏବଂ 52ଟି ପୋଷ୍ଟ ଆପଣଙ୍କର ଦିଆଯାଇଥିଲା ସାଂସ୍କ୍ରିଟରେ, ତ ସେତେବେଳେ ଆପଣଙ୍କ URଟି ଚେଞ୍ଜ ହେଇଯାଇଛି ଏବଂ ବର୍ତ୍ତମାନ ଚେଞ୍ଜ ହେଇକି ଆପଣଙ୍କର ହିନ୍ଦୀରେ ରହିଛି 699ଟି ଏବଂ ସାଂସ୍କ୍ରିଟରେ ରହିଛି ଆପଣଙ୍କର 508ଟି। ଠିକ୍ ଅଛି। ତ ଏଇ ଯେଉଁ ପୋଷ୍ଟଟି ବର୍ତ୍ତମାନ ଅନରିଜର୍ଭ କ୍ୟାଟାଗୋରୀ ଅଛି। ତ ଯେଉଁମାନେ ଆପଣଙ୍କର ସିରିଏଲ୍ ୱାଇଜ୍ରେ ଅଛନ୍ତି, ଅଧିକ ମାର୍କ ରଖିଛନ୍ତି, ସେମାନେ ଅନରିଜର୍ଭ କ୍ୟାଟାଗୋରୀରେ ଚାଲିଯିବେ। ସେମାନେ SC, ST ହୁଅନ୍ତୁ ବା ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ ବା SC, SEBC ହୁଅନ୍ତୁ, ସେଥିରେ କିଛି ଫରକ ପଡ଼ିବନି। ଯେଉଁମାନେ ବି ଭଲ ମାର୍କ ରଖିଛନ୍ତି, ସେମାନଙ୍କୁ ଆଗେ ଅନରିଜର୍ଭ କ୍ୟାଟାଗୋରୀରେ ମିଳିଯିବ। ଅନରିଜର୍ଭ କ୍ୟାଟାଗୋରୀ ଯେତେବେଳେ ଫିଲ୍ଅପ୍ ହେଇଯିବ, ଅର୍ଥାତ୍ 699ଟି ପୋଷ୍ଟଟି ଯେମିତି ହିନ୍ଦୀରେ ଅଛି ଏବଂ ସାଂସ୍କ୍ରିଟରେ ଆପଣଙ୍କର 508ଟି ଅଛି, ତ ଏଇ ଯେଉଁ କ୍ୟାଟାଗୋରୀରେ ୱାଇଜ୍ ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀ ଫିଲ୍ଅପ୍ ହେଇଯିବ, ସେତେବେଳେ ଆପଣଙ୍କର କ୍ୟାଟାଗୋରୀ କରାଯିବ। SC ମାନଙ୍କ ପାଇଁ ଅଲଗା କ୍ୟାଟାଗୋରୀ, ST ମାନଙ୍କ ପାଇଁ ଅଲଗା କ୍ୟାଟାଗୋରୀ, SEBC ପାଇଁ ଅଲଗା କ୍ୟାଟାଗୋରୀ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଅଲଗା କ୍ୟାଟାଗୋରୀ ଏବଂ ସେଇ କ୍ୟାଟାଗୋରୀ ୱାଇଜ୍ ସେତେବେଳେ ତାଙ୍କୁ ସିଲେକ୍ସନ୍ ଦିଆଯିବ। ଯେତେବେଳେ କ୍ୟାଟାଗୋରୀ ୱାଇଜ୍ କରିଦିଆଯିବ, ସେତେବେଳେ SCରେ ଆପଣ ହିନ୍ଦୀରେ 441ଟି ପୋଷ୍ଟ ଅଛି, ଯେଉଁ 441ଟି ପୋଷ୍ଟରୁ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ରିଜର୍ଭ ହେବ 143ଟି। ତ ପୁଣି ଆଉଥରେ ଗୋଟେ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଅନରିଜର୍ଭ କ୍ୟାଟାଗୋରୀରେ ଯେଉଁମାନେ ବି ଭଲ ମାର୍କ ଥିବେ, ସେମାନେ ଓମେନ୍ ହୁଅନ୍ତୁ ବା ମେନ୍ ହୁଅନ୍ତୁ, ସେମାନଙ୍କୁ ଆଗେ ପୋଷ୍ଟିଂ ମିଳିବ। ଏବଂ ଅନରିଜର୍ଭ କ୍ୟାଟାଗୋରୀରେ ବି ଆପଣଙ୍କ 699ଟି ପୋଷ୍ଟ ଯଦି ରହିଛି ଆପଣଙ୍କର, ତାହେଲେ ସେଥିରୁ 226ଟି ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ରିଜର୍ଭ ରହିବ ଏବଂ 508 ପୋଷ୍ଟରୁ 164ଟି ରହିବ ଆପଣଙ୍କର ସାଂସ୍କ୍ରିଟରେ ଫିମେଲ୍ ମାନଙ୍କ ପାଇଁ ଏବଂ PETରେ ଆପଣଙ୍କର 570ରୁ ଆପଣଙ୍କର ରହିବ 167 ରହିବ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ। ଯେମିତିକି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ରହିଛି ରିଜର୍ଭେସନ୍ ସିଷ୍ଟମ୍ ବିଷୟରେ, ଯେଉଁଥିରେ କି କେଉଁ କ୍ୟାଟାଗୋରୀ କେତେ ରହିଛି, ସେଥିରେ ମୁଁ ଡିଟେଲ୍ସ ବୁଝେଇଛି। ତ 32.32% ଅନୁଯାୟୀ ଆପଣଙ୍କୁ ଫିମେଲ୍ ମାନଙ୍କୁ ମିଳିବ ହେଲା। ତ UR ଯେତେବେଳେ ଫିଲ୍ଅପ୍ ହେଇଯିବ, ସେତେବେଳେ ଆପଣଙ୍କର କ୍ୟାଟାଗୋରୀ ଷ୍ଟାର୍ଟ ହେବ, SC, ST, SEBC, physical handicap ହେଲା। ତ ଏଥିରେ ଯେଉଁ ଡାଟାଟି ରହିଛି ଆପଣ ଦେଖିପାରୁଛନ୍ତି, ସେଇ ଡାଟା ଅନୁଯାୟୀ ହିଁ ଆପଣଙ୍କୁ ରିଜର୍ଭେସନ୍ ମିଳିବ। ଆଉ ଏଥିରେ ଏକ୍ସ ସର୍ଭିସମେନ୍ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ରିଜର୍ଭେସନରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ରେ ଆପଣ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ଉପରେ କିଛି ବି ଇନଫର୍ମେସନ୍ ଦିଆଯାଇ ନଥିଲା। କିନ୍ତୁ ଯେତେବେଳେ ମେରିଟ୍ ଲିଷ୍ଟ ବାହାରିଛି, ସେଥିରେ ଦେଖାଯାଏ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଯେଉଁ 1% ସେଟା ରିଜର୍ଭେସନ୍ ଦିଆଯିବ ବୋଲି।
ଆଶା କରାଯାଉଛି, କାହିଁକିନା ସେଇଟା ଇନଫର୍ମେସନ୍ ନଥିଲା, କିନ୍ତୁ ବର୍ତ୍ତମାନ ମେରିଟ୍ ଲିଷ୍ଟରେ ସ୍ପୋର୍ଟସ୍ ପର୍ସନମାନଙ୍କର ବି ନାଁ ମେନସନ୍ କରାଯାଇଛି। ତେଣୁ SC, ST, SEBC ଏବଂ PWD ଛଡ଼ା ଆପଣଙ୍କର SPରେ ବି 1% ଦିଆଯାଇପାରେ। SPରେ 1% ଯଦି ଦିଆଯାଏ, ତ ସେଇ ଯେଉଁ 1% ଯେଉଁ ରହିଛି, ଏଇ 1% ଆପଣଙ୍କର URରୁ ନିଆଯିବ। ହେଲା, ତ URରୁ ଯଦି 1% ହିସାବରେ ନିଆଯାଏ, ତାହେଲେ ଆପଣଙ୍କର ହିନ୍ଦୀରେ ପାଖାପାଖି ଆପଣଙ୍କର ପୋଷ୍ଟଟି ଚାଲିଯିବ, ଆପଣଙ୍କର 7ଟି ପୋଷ୍ଟ ଚାଲିଯିବ ଆପଣ ସ୍ପୋର୍ଟସ୍ ପର୍ସନରେ। ଏବଂ ସାଂସ୍କ୍ରିଟରେ ଯଦି ଦେଖାଯାଏ, ତାହେଲେ ଆପଣଙ୍କର ଏଠୁ ଚାଲିଯିବ 5ଟି ପୋଷ୍ଟ ଚାଲିଯିବ ଆପଣ ସାଂସ୍କ୍ରିଟରେ, ଏବଂ PETରେ ଆପଣଙ୍କର ଚାଲିଯିବ ସେମିତି 5ଟି ପୋଷ୍ଟ। ଠିକ୍ ଅଛି। ଏବଂ ଏଇ 5ଟି ପୋଷ୍ଟରୁ ଯଦି ଆପଣଙ୍କର ଧରାଯାଏ ଫିମେଲ୍ମାନଙ୍କ ପାଇଁ, ତ ଫିମେଲ୍ମାନଙ୍କ ପାଇଁ ଏଠି ରହିବ 2ଟି ଏବଂ ଏଠୁ ରହିବ ଆପଣଙ୍କର ଗୋଟିଏ ଗୋଟିଏ ପୋଷ୍ଟ ରହିବ ଆପଣଙ୍କ ଫିମେଲ୍ରେ SPରେ, ସ୍ପୋର୍ଟସ୍ ପର୍ସନରେ। କିନ୍ତୁ ଯେହେତୁ ସ୍ପୋର୍ଟସ୍ ପର୍ସନ୍ ବିଷୟରେ ଆପଣଙ୍କର ମେନସନ୍ ଏତେ ପର୍ଯ୍ୟନ୍ତ କରାହେଇନାହିଁ ଯେ କେଉଁଠି କେତେ ଭେକେନ୍ସି ରହିଛି, କ'ଣ ଅଛି, ତେଣୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ସେଇଟା ଜଣାଯିବ। PETରେ ଆପଣଙ୍କର କ'ଣ ହେଇଛି ନା କୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ କୌଣସି ପ୍ରକାରର ପୋଷ୍ଟ ଦିଆଯାଇ ନାହିଁ। ଆଉ ଯେମିତି ଦେଖେଇଲି ବର୍ତ୍ତମାନ ଯେ ପ୍ରଥମେ UR category, unreserved category fill up ହେବ। ଅନରିଜର୍ଭ କ୍ୟାଟାଗୋରୀ ଫିଲ୍ଅପ୍ ହେଇସାରିଲା ପରେ ଯାଇକି ଆପଣଙ୍କର କ୍ୟାଟାଗୋରୀ ଷ୍ଟାର୍ଟ ହେବ। ହେଲା, ପ୍ରଥମେ କ୍ୟାଟାଗୋରୀ ଆରମ୍ଭ ହେବ ନାହିଁ। URରେ ଯେତେବେଳେ ଫିଲ୍ଅପ୍ ହେଇଯିବ, ସେମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ଓମେନ୍ ହୁଅନ୍ତୁ, SEBC, sports କେହି ବି ହୁଅନ୍ତୁ, ଆଗେ ସେମାନେ ଯଦି ଭଲ ମାର୍କ ଥିବେ, ଅନରିଜର୍ଭ କ୍ୟାଟାଗୋରୀ ଫିଲ୍ଅପ୍ ହେଇଯିବ। ତାପରେ ଯେତେବେଳେ 699 ପୋଷ୍ଟ ଏବଂ ସାଂସ୍କ୍ରିଟ 508 ଏବଂ ଏଥିରେ 517 ପୋଷ୍ଟ ପରେ ଯେତେବେଳେ ପୋଷ୍ଟ ଗୁଡ଼ିକ ଷ୍ଟାର୍ଟ ହେବ, ସେଗୁଡ଼ିକ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ସବୁ ହେବ। ହେଲା, ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଯଦି ଡାଉଟ୍ ଥାଏ ବି ଲେଖନ୍ତୁ। ଯଦି ଆପଣଙ୍କୁ ଅନ୍ୟ କୌଣସି ଜିନିଷ ବିଷୟରେ କନଫ୍ୟୁଜନ୍ ଥାଏ ବା ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କ୍ୱେଶ୍ଚନ୍ କରନ୍ତୁ, ମୁଁ ଆପଣଙ୍କୁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ନେକ୍ସଟ ଭିଡ଼ିଓ ଆପଣ କେଉଁ ବିଷୟରେ ଚାହୁଁଛନ୍ତି, ପ୍ଲିଜ୍ ମୋତେ ଜଣାନ୍ତୁ, ତାହେଲେ ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ଭିଡ଼ିଓ ବନେଇକି ମଧ୍ୟ ଦେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Have a nice day. ଭବତୁ ସର୍ବ ମାଙ୍ଗଲ୍ୟମ୍।